ଏମିତି ଶିକ୍ଷକଙ୍କୁ ଶତ ସଲାମ। ପିଲାଙ୍କୁ ପଢ଼ାଇବା ପାଇଁ ପହଁରୁଛନ୍ତି ନଦୀ। 20 ବର୍ଷ ହେଲା ସନ୍ତରଣ କରି ଯାଉଛନ୍ତି ସ୍କୁଲ। କଠିନ ପରିଶ୍ରମ ଏବଂ ସଂଘର୍ଷ, ଏହି ଦୁଇଟି ସୋପାନକୁ ଗତି କଲା ପରେ ଜଣେ ଛାତ୍ର ସଫଳତାର ସିଡ଼ି ଚଢ଼େ। ଆପଣ ଆଗରୁ ଏମିତି ଅନେକ ସଫଳ ବ୍ୟକ୍ତିତ୍ୱଙ୍କ ସଂଘର୍ଷର କାହାଣୀ ପଢ଼ି ପ୍ରେରଣା ପାଇଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଛାତ୍ର ନୁହନ୍ତି, ବରଂ ଜଣେ ଶିକ୍ଷକ। କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏହି ଶିକ୍ଷକ ଜଣକ ଅହରହ ସଂଘର୍ଷ କରୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, 20 ବର୍ଷ ଧରି ଛାତ୍ରଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଜଣକ ନଦୀ ପହଁରି ସ୍କୁଲ ଯାଉଛନ୍ତି। ସାର୍ଙ୍କ ନାଁ ହେଉଛି ଅବଦୁଲ ମଲ୍ଲିକ, ଯେ କେରଳର ବାସିନ୍ଦା, ଯାହାଙ୍କ ସଂଘର୍ଷର କାହାଣୀ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବୟୋଜ୍ୟେଷ୍ଠ କହିଯାଇଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଯାହାଙ୍କୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରି ଦେଖାଇଛନ୍ତି ଅବଦୁଲ ମଲ୍ଲିକ। କେରଳର ପଦିନଜଟ୍ଟୁମୁରିରେ ରହୁଥିବା ଅବଦୁଲ ଜଣେ ଗଣିତ ଶିକ୍ଷକ। ଆଜିର ସମୟରେ ଯେଉଁଠି ଗମନାଗମନର ସୁବିଧା ନଥିଲେ ଲୋକ ଉକ୍ତ ସ୍ଥାନକୁ ଯିବାକୁ ମଧ୍ୟ ଇଚ୍ଛା କରନ୍ତି ନାହିଁ, ସେଠାରେ ଅବଦୁଲ ଦୀର୍ଘ 20 ବର୍ଷ ହେଲା କଡାଲୁଣ୍ଡି ନଦୀ ପାର କରି ପିଲାଙ୍କୁ ପଢ଼ାଇବାକୁ ସ୍କୁଲ ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ 20 ବର୍ଷ ଭିତରେ ଅବଦୁଲ ସ୍କୁଲକୁ କେବେ ବିଳମ୍ବରେ ପହଞ୍ଚି ନାହାନ୍ତି କି ଅଯଥା ଛୁଟି ମଧ୍ୟ ନେଇନାହାନ୍ତି। ପିଲାଙ୍କୁ ପାଠ ପଢ଼ାଇବାର ଇଚ୍ଛା ତାଙ୍କୁ ଛାତ୍ରଙ୍କ ଗହଣରେ ହିରୋ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସଜାଇ ଦେଇଛି। ଆଜିର ସମୟରେ ମଧ୍ୟ ଅବଦୁଲ ପ୍ରତିଦିନ ବହି, ପୋଷାକ, ଜୋତା ଏବଂ ଜରୁରୀ ସାମଗ୍ରୀକୁ ପ୍ଲାଷ୍ଟିକ ଥଳି ଭିତରେ ପୂରାଇ ରବର ଟାୟାର ମାଧ୍ୟମରେ ନଦୀ ପାର କରୁଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ, ଶିକ୍ଷକଙ୍କ କହିବା ମୁତାବକ, ସ୍କୁଲକୁ ଯିବାକୁ ତାଙ୍କୁ 12 କିଲୋମିଟରର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ବସ୍ରେ ଗଲେ 3 ଘଣ୍ଟାର ବାଟ। ଏଭଳି ଲମ୍ବା ଯାତ୍ରା କରି ପ୍ରତିଦିନ ବିଳମ୍ବରେ ପହଞ୍ଚିବା ଅପେକ୍ଷା ନଦୀରେ ପହଁରିଯିବା ଅଧିକ ସମୟ ସାପେକ୍ଷ। ତେଣୁ ସେ ନଦୀରେ ପହଁରି ସ୍କୁଲ ଚାଲିଯାଆନ୍ତି। ଅବଦୁଲ ମଲ୍ଲିକ କୁହନ୍ତି, ନଦୀରେ ଗଲେ ସ୍କୁଲରେ ପହଞ୍ଚିବାକୁ ତାଙ୍କୁ ମାତ୍ର 15ରୁ 30 ମିନିଟ୍ ସମୟ ଲାଗେ। ଛାତ୍ରମାନେ ତାଙ୍କୁ ପ୍ରେମରେ ଟ୍ୟୁବ୍ ମାଷ୍ଟର ବୋଲି ଡାକନ୍ତି। ଟାୟାର ଏବଂ ଟ୍ୟୁବ୍କୁ ସାଥୀ କରିଥିବା ଏହି ସାର୍ଙ୍କୁ ଗାଁ ଲୋକ ମଧ୍ୟ ଖୁବ୍ ଭଲ ପାଆନ୍ତି। ଏହାଛଡ଼ା ସେ ପରିବେଶ ସଂରକ୍ଷଣ ଦିଗରେ ମଧ୍ୟ କାମ କରୁଛନ୍ତି। ଶିକ୍ଷକ ଜଣକ ଛାତ୍ରଙ୍କୁ ଗଣିତ ସୂତ୍ର ଶିଖାଇବା ସହ ପ୍ରକୃତିର ସମ୍ମାନ କରିବା ପାଇଁ ମଧ୍ୟ ପ୍ରେରିତ କରନ୍ତି। ସେ ଦୀର୍ଘ ବର୍ଷ ହେଲାଣି ନଦୀ ସଫେଇ ଅଭିଯାନର ନେତୃତ୍ୱ କରିଆସୁଛନ୍ତି। ଏହି ଅଭିଯାନରେ ସେ ନିଜ ଛାତ୍ରଙ୍କ ସହ ମିଶି କଡାଲୁଣ୍ଡି ନଦୀ ସଫେଇ କରିଥାନ୍ତି। ତେବେ ଏହାର ଆରମ୍ଭ କେରଳ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଆସିବା ପରେ ସେ କରିଥିଲେ, ଯେଉଁଥିରେ ସ୍ପଷ୍ଟ ରୂପରେ କୁହାଯାଇଥିଲା ଯେ କଡାଲୁଣ୍ଡି ନଦୀରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢୁଛି। ଆଉ ସେହି ଦିନଠାରୁ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅବଦୁଲ ଅଣ୍ଟା ଭିଡ଼ିଛନ୍ତି। ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଛୁଟି ଦିନମାନଙ୍କରେ ଛାତ୍ରଙ୍କୁ ସନ୍ତରଣ ଶିକ୍ଷା ମଧ୍ୟ ଦିଅନ୍ତି, ଯାହାଦ୍ୱାରା ଛାତ୍ରଙ୍କ ମନରେ ପାଣି ପ୍ରତି ଡର କମ୍ ହେବ। ଆଜିର ସ୍ୱାର୍ଥପର ଦୁନିଆରେ ଏଭଳି ଜଣେ ନିସ୍ୱାର୍ଥପର ଶିକ୍ଷକଙ୍କୁ ପାଇବା ସତରେ ତାଙ୍କ ଛାତ୍ରଙ୍କ ପାଇଁ ସୌଭାଗ୍ୟର କଥା। ଏଭଳି ଶିକ୍ଷକଙ୍କୁ ଆମର ଶତ ସଲାମ। Bureau report, Kanak news.